ଚାରି ଚାରି ଥର। ପ୍ରଥମେ ଯେମିତି ଆପଣମାନଙ୍କୁ କହିଛି ମୁଁ, ପ୍ରଥମେ ଓଭାରିରେ ଥିଲା। ଓଭାରି, ୟୁଟ୍ରେସ୍ ଏଇସବୁ ଜିନିଷ ମୋ ଭିତରେ କିଛି ନାହିଁ, ସବୁ ରିମୁଭ୍ ହେଇଯାଇଛି। ତାପରେ ପୁଣି ଲଙ୍ଗସରେ ହେଲା। ଲଙ୍ଗସ ପରେ ଗୋଟେ ବର୍ଷ ପରେ ପୁଣି ଲିଭରକୁ ଆସିଛି, ଆଉ ଏବେ ପୁଣି ଜଙ୍ଘକୁ ସ୍ପ୍ରେଡ଼୍ କରିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମଝିରେ ମଝିରେ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି ଆଉ ଟାଇମ୍ରେ ବି କରିପାରୁନି, କାହିଁକିନା ଯେମିତି ଜାଣିଛନ୍ତି ଦେହ ବିଲକୁଲ ବି ଭଲ ନାହିଁ। ମାନେ ଏମିତି ବି ପେନ୍ ବି ତ ହୁଏ, କିନ୍ତୁ ଏବେ ଯେମିତିକା ଆପଣଙ୍କୁ କିଛି ଦିନ ଆଗରୁ ମୁଁ ବତେଇଥିଲି ପେଟ୍ ସ୍କାନ୍, ଏଥର ହାର୍ନିଆ ଦୁଇ ସାଇଡ଼୍ରେ ପୁଣି ହେଇଯାଇଛି। ମାନେ ରାଇଟ୍ରେ ଥିଲା ମୋର, ପୁଣି ଲେଫ୍ଟରେ ହେଇଯାଇଛି। ଆଉ ବାଲେଶ୍ୱର ଆସିଲା ପାଖରୁ ନା ମାନେ ପେଟ ଗୋଡ଼ ସବୁ ଏତେ ପେନ୍ ହେଉଛି ଯେ ମୋର ଚାଲିବା କଷ୍ଟ ହେଇଯାଉଛି ମୋ ପକ୍ଷରେ। ଯେତିକି ସମୟ ଶୋଇକି ରହୁଛି ନା, ଟିକେ ଠିକ୍ ରହୁଛି, ଟିକେ ଭଲ ଲାଗୁଛି ମୋତେ। ଆଉ ବେଲ୍ଟ ଯେହେତୁ କରିପାରିଲିନି ଏଥର, ବେଲ୍ଟ ଅଛି ଯେଉଁଟା ଅଛି ନା, ସେ ଜିନିଷ ମୋତେ ପିନ୍ଧିବାକୁ ମନା କଲେ ଡକ୍ଟର। ଆଉ ତ ଆମେ ଦେଇପାରିଲେନି, ମାନେ ସେଇ ଟେଲର ପାଖରେ ଆମେ ଦେଇପାରିଲେନି। ଆଉ 4-5 ଦିନ ଭିତରେ ମୁଁ ଯିବି ଭୁବନେଶ୍ୱର, ପୁଣି ଯିବି, କାହିଁକିନା ଗୋଟେ କେମୋ ପୁଣି ମୋର ଡେଟ୍ ଚାଲିଗଲାଣି, ସ୍କିପ୍ ହେଇଗଲାଣି। ଦେହର ଏମିତି ଅବସ୍ଥା, ଆଉ ମୁଁ ଏବେ ଟ୍ରାଭେଲ୍ ବି କରିପାରିବିନି। ଆଉ ଏତେ ପେନ୍ ହେଉଛି, ଗୋଡ଼ ମୁଡ଼ିକି ବସିଛି, ହଟ୍ ୱାଟର୍ ବ୍ୟାଗ୍ ଦେଇଛି। ଆଉ ପେଟରେ ନା ସବୁବେଳେ ଯେତେ ପର୍ଯ୍ୟନ୍ତ ବେଲ୍ଟ ନ କରିଛି ଗୋଟେ ଗାମଛା ବାନ୍ଧିକି ରଖୁଛି, ନହେଲେ ନହିଁ ପାରୁନି ବିଲକୁଲ ତଳକୁ। ବହୁତ କଷ୍ଟ ହେଉଛି। ଭିଡ଼ିଓ ବନେଇବି ବନେଇବି ବୋଲି ନା ମାନେ ଏତେ ଲେଟ୍ ହେଇଗଲାଣି, ପୋଷ୍ଟ ଲେଟ୍ରେ କରୁଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ। ସ୍କିପ୍ କରିଦେଲେ ନା ମୋର ପରିଶ୍ରମ ସବୁ ବୃଥା ହେଇଯାଉଛି। ଆଉ ଯେମିତିକା ଜାଣିଛନ୍ତି, ଏଇଟାକୁ ନା ମୋର ଚାରିଥର ରିଟର୍ଣ୍ଣ କଲାଣି କ୍ୟାନ୍ସର। ମାନେ 200 ପାଖାପାଖି କେମୋ ମୋର ଗଲାଣି, ନେଇ ସାରିଲିଣି। ଆଉ ଇଞ୍ଜେକ୍ସନ୍ଟା ଯେ ନିଏ ନା, ମାନେ ସେ ଇଞ୍ଜେକ୍ସନ୍ଠୁ କଷ୍ଟ ନା ଯମଦଣ୍ଡ ବି ନଥିବ। ବହୁତ କଷ୍ଟ ସେ ଇଞ୍ଜେକ୍ସନ୍ରେ। ତ ସାଙ୍ଗମାନେ, ଚାରି ଚାରି ଥର। ପ୍ରଥମେ ଯେମିତି ଆପଣମାନଙ୍କୁ କହିଛି ମୁଁ, ପ୍ରଥମେ ଓଭାରିରେ ଥିଲା। ଓଭାରି, ୟୁଟ୍ରେସ୍ ଏଇସବୁ ଜିନିଷ ମୋ ଭିତରେ କିଛି ନାହିଁ, ସବୁ ରିମୁଭ୍ ହେଇଯାଇଛି। ତାପରେ ପୁଣି ଲଙ୍ଗସରେ ହେଲା। ଲଙ୍ଗସ ପରେ ଗୋଟେ ବର୍ଷ ପରେ ପୁଣି ଲିଭରକୁ ଆସିଛି, ଆଉ ଏବେ ପୁଣି ଜଙ୍ଘକୁ ସ୍ପ୍ରେଡ଼୍ କରିଛି। ମୁଁ ଜାଣିପାରୁନି ସେଇଥିପାଇଁ ପେନ୍ ହେଉଛି କି ହାର୍ନିଆ ପାଇଁ ପେନ୍ ହେଉଛି କି ଯେଉଁଥିପାଇଁ ବି ହଉ, କିନ୍ତୁ ପେନ୍ ନା ସହିବା ବହୁତ କଷ୍ଟ ହେଇଯାଉଛି। ଆଉ ଲେଟ୍ ହେଇଗଲା ବୋଲି ଆଜି ଯେହେତୁ ଗଣେଶ ଚତୁର୍ଥୀ, ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା। ଆଉ ଟିକେ ଭଗବାନଙ୍କୁ ପୂଜା କଲି। କରିସାରିବା ପରେ ଝିଅ ବହୁତ ହେଲ୍ପ କଲା। କରିସାରିବା ପରେ ମାନେ କାଲି ରାତି ସାରା ଝିଅ ମୁଁ ଦୁଇ ଜଣ ଶୋଇନୁ। ରାତି 1-1:30 ବେଳେ ଟିକେ ପେନ୍ କମିଲାରୁ ମୁଁ କେତେବେଳେ ଆଖି ଲାଗିଯାଇଛି, ପୁଣି 3:30 ପାଖରୁ ପେନ୍ ମାନେ ଆଉ କ'ଣ କହିବି ଆଜ୍ଞା, ଯିଏ ପାଖରେ ନ ଦେଖିବ ନା ସେଗୁଡ଼ା ସବୁ ଜାଣିପାରିବନି। ତ ଝିଅ ରାତି ସାରା ଗରମ ସେକ, ମାନେ ହଟ୍ ୱାଟର୍ ବ୍ୟାଗ୍ର ସେକ ଦେଉଛି, ଗୋଡ଼ ଘଷୁଛି। ଆଉ ଭୋର ଭୋର ମାନେ 5:30ରୁ ଝିଅ କହିଲା କି ମାମା ତମେ ଶୁଅ, ମୁଁ କରିଦେଉଛି। ସିଏ ସବୁ ଝାଡ଼ୁ ପୋଛା ଆଜି କରିଛି। ତାପରେ ନଡ଼ିଆ ଫଡ଼ିଆ ସବୁ ଗାଧେଇକି କୋରିଦେଲା। ମୁଁ ଟିକେ ପୂଜା କରିଦେଇଛି ଠାକୁରଙ୍କୁ। ଆଉ ସେଗୁଡ଼ା ସବୁ ମୁଁ ଭିଡ଼ିଓ ବନେଇ ପାରିଲିନି କିଛି ବି, ମାନେ ମୋର ଆଉ ତାକତ ହିଁ ନାହିଁ, ମାନେ ଗୋଡ଼ଟା ଆଉ ଚାଲୁନି ମୋର, ବହୁତ କଷ୍ଟ ଆଜ୍ଞା। ତା ଭିତରେ ବି ଭିଡ଼ିଓ ବନଉଛି ନା, କୌଣସି ଖୁସିରେ ମୁଁ ବନଉନି। ମୁଁ ବନଉଛି ଯେ ଯେମିତିକା ୟୁଟ୍ୟୁବରୁ ଫେସବୁକ୍ରୁ ମନ୍ଥଲି ପଇସାଟା ଆସିଲେ ନା ମୋ କାମରେ ଲାଗିବ। ଆଉ ୟୁଟ୍ୟୁବରୁ ପେମେଣ୍ଟ ମୋର ଆସିଲାଣି, 3 ଥର ଆସି ସାରିଲାଣି, କିନ୍ତୁ ପ୍ରତ୍ୟେକ ମାସରେ ଆସୁନି, କାହିଁକି ନା ଆପଣମାନେ ଦେଖୁନାହାନ୍ତି, ଭ୍ୟୁଜ୍ ଆସୁନି। ତ $100 ହେଲା ପରେ ଯାଇକି ୟୁଟ୍ୟୁବ୍ ପେମେଣ୍ଟ କରିବ, ଯେଉଁଟାକି 2 ମାସ 3 ମାସ ପରେ ମୋର $100 ହେଉଛି। ତେଣୁ କୌଣସି କାର୍ଡ଼ ସିଷ୍ଟମ୍ ନାହିଁ ମୋର, କି ହେଲ୍ଥ କାର୍ଡ଼ ବି ନାହିଁ। ତ ଯାହା ବି ହେଉଛି ନା କ୍ୟାସ୍ରୁ ହେଉଛି, ଆଉ ଯେଉଁଟାକି ବହୁତ ବହୁତ କଷ୍ଟ।
ହେଲାଣି ଲାଇଫଟା, କିନ୍ତୁ ମୋତେ କିଛି ନହେଲେ ବି ନା ଆଉ ମାତ୍ର ଗୋଟେ ବର୍ଷ ମୋତେ ବଞ୍ଚିବାର ଅଛି, ଗୋଟେ ବର୍ଷ ମୋ ଝିଅ ପାଇଁ। ଆଉ ମୋର ଯେଉଁ କ୍ୟାନ୍ସର ନା ମୁଁ କହିଥିଲି, ତାର ଏକ୍ସପର୍ଟ କେହି ନାହାନ୍ତି ଆମ ଓଡ଼ିଶାରେ। ବିନା ଏକ୍ସପର୍ଟରେ ମୁଁ ଟ୍ରିଟମେଣ୍ଟ ହେଉଛି। ବାହାରକୁ ଯିବା ପାଇଁ ସେମିତି ସକ୍ଷମ ନାହିଁ ଯେ ମୁଁ ଯେତେବେଳେ ଇଚ୍ଛା ବାହାରି ଯିବି। ତଥାପି ଦିଲ୍ଲୀ ଯିବାର ଥିଲା ପୁଣି ଥରେ, ଆପଣମାନଙ୍କୁ ମୁଁ ଜଣେଇଛି। ସେତେବେଳେ ଝିଅର ଏକ୍ଜାମ୍ ଥିଲା, ଯାଇପାରିଲିନି। ତାପରେ ଦିଲ୍ଲୀ ଏମ୍ସରେ କୋଭିଡ଼ ମାତିଥିଲା, ଯାଇପାରିଲିନି। ତାପରେ ଯେତେବେଳେ ବି ଭାବିଛି ତାପରେ ଯିବା ନାଗି ନା, ସେତେବେଳେ ଝିଅର ସବୁ ଏବେ ଇଣ୍ଟରଭ୍ୟୁ ଗୁଡ଼ାକ ଚାଲିଛି, ତ ତାକୁ ଛାଡ଼ିକି ମୁଁ ଯାଇପାରିବିନି, ସେ ସୁବିଧା ବି ନାହିଁ। ତେଣୁ ଯିବି ନିହାତି, ମାନେ ଏଇ ସେପ୍ଟେମ୍ବର ସୁଦ୍ଧା ମୁଁ ଯିବି ନିହାତି। ତେଣୁ ମୋର ଯେଉଁ କ୍ୟାନ୍ସର ନା ସାର୍କୋମା, ସେଟାର ଏକ୍ସପର୍ଟ ଦିଲ୍ଲୀ ବା ମୁମ୍ବାଇ ଏସବୁରେ ଅଛନ୍ତି। ଆଉ ବହୁତ ଜଣ ଭଉଣୀ ବି ମୋତେ ସବୁ କଣ୍ଟାକ୍ଟ ନମ୍ବର ଦେଇଥିଲେ, ଯେଉଁମାନେ ବାହାରେ ଅଛନ୍ତି ସାର୍କୋମା ଏକ୍ସପର୍ଟ, ତାଙ୍କ ନମ୍ବର, ଡକ୍ଟରଙ୍କର ନମ୍ବର। ତ ତାଙ୍କ ଭିତରୁ ମୁଁ କେତେ ଜଣଙ୍କୁ ବି କଣ୍ଟାକ୍ଟ କରିଛି, କିନ୍ତୁ କ'ଣ କରିବି? ଝିଅର ଗୋଟେ ସେପ୍ଟେମ୍ବରରେ ଗୋଟେ ଝିଅର ଗୋଟେ ମୁମ୍ବାଇରେ ଅଛି ଇଣ୍ଟରଭ୍ୟୁ, ସେଇଥିପାଇଁ ମୁଁ ଭାବୁଛି ଯେ ମୁମ୍ବାଇ ଯିବି, ଆଉ ଦିଲ୍ଲୀ ନ ଯାଇକି ମୁମ୍ବାଇ ଯିବି, କାହିଁକି ନା ଦିଲ୍ଲୀ ଥରେ ମୁମ୍ବାଇ ଥରେ, ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଯାଇପାରିବି ବାରମ୍ବାର। 7 ବର୍ଷ ହେଇଗଲାଣି ନା ବିନା ଏକ୍ସପର୍ଟରେ ମୋ ଟ୍ରିଟମେଣ୍ଟ ଚାଲିଛି। ବଞ୍ଚିଛି ତ ବଞ୍ଚିଛି। ତେଣୁ ସବୁ ଭାଇ ଭଉଣୀକୁ କହିବାକୁ ଚାହୁଁଛି, ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ନା, ପ୍ଲିଜ୍ ନିଜର will ପାୱାରକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ଯେତେବେଳେ ଭାବିବେ ନା ଯେ ମୁଁ ଏଇଟା କରିପାରିବିନି, ମୁଁ ଆଉ ଚାଲିପାରିବିନି, କି ମୋ ଦେଇକି ଏଇଟା ହେବନି, ମୁଁ ୱିକ୍ ହେଇଗଲିଣି, ଏଇସବୁ ଜିନିଷ ନା ଗୋଟେ ଗୋଟେ ସେଣ୍ଟେନ୍ସ ନୁହଁ ଆଜ୍ଞା, ଏଗୁଡ଼ାକ ନା ଆପଣଙ୍କ ବ୍ରେନ୍କୁ ନା ସବୁ ଆପଣଙ୍କ ବିଷୟରେ ଇନଷ୍ଟ୍ରକ୍ସନ୍ ଦେଇଥାଏ। ତେଣୁ ଆପଣ ଯେତେ ନିଜକୁ ୱିକ୍ ଭାବିବେ ନା, ଆପଣ ସେତେ ୱିକ୍ ହେଇଯିବେ। ତେଣୁ ସବୁବେଳେ ନା ନେଗେଟିଭ୍ ଥଟ୍ସକୁ ଭିତରୁ କାଢ଼ି ଦିଅନ୍ତୁ। ସବୁବେଳେ ଭାବନ୍ତୁ ଯେ ମୋର କିଛି ହେଇନି, ମୁଁ ପାରିବି, ମୁଁ ଟ୍ରାଏ କରିବି, ପାରିବି, ମୁଁ ଭଲ ହେଇଯିବି। ଯେତେ ଏଇସବୁ ପଜିଟିଭ୍ ଥଟ୍ସ ମୁଣ୍ଡକୁ ଆଣିବେ ନା, ଆପଣଙ୍କର will power ସେତେ ଷ୍ଟ୍ରଙ୍ଗ ହେବ। ତେଣୁ 7 ବର୍ଷ ହେଇଗଲାଣି, 200 ପାଖାପାଖି କେମୋ ନେଇସାରିଲିଣି, 10ଟା ସର୍ଜରୀ ମୋର ସରିଛି, ଇଞ୍ଜେକ୍ସନ୍ ତ କେତେଟା ନେଇଛି ମୋର, ମାନେ ତାର କାଉଣ୍ଟ ବି କରିପାରିବିନି ମୁଁ। ତେଣୁ ଆଉ ସେଇ ସବୁ ଇଞ୍ଜେକ୍ସନ୍ ଯେତେବେଳେ ନିଏ ନା, ମାନେ ଏଇଟା ଲାଗୁଥିବ ନା, ଖପୁରୀଟା ଲାଗୁଥିବ ଯେମିତି କିଏ ଗୋଟେ ଘୁଷାରୁଛି ଚୁଟି ଧରିକି। ସେତେବେଳେ ବହୁତ ଚିତ୍କାର କରେ ମୁଁ, ବହୁତ ଚିତ୍କାର, କାହାକୁ ଆମ୍ପୁଡ଼ା କାମୁଡ଼ା କରିକି ନା, ମାନେ ସେ କଷ୍ଟ ନା ଆଜ୍ଞା ବର୍ଣ୍ଣନା କରିହେବନି। ତାପରେ ବି ଆପଣଙ୍କ ଆଗରେ ମୁଁ 7 ବର୍ଷ ହେଲା ବଞ୍ଚିଛି, ଯେଟା ଡକ୍ଟର ସବୁବେଳେ କହୁଛନ୍ତି ଯେ ଏଇ ପେସେଣ୍ଟ ମାନେ ନା 4ରୁ 6 ମାସ ସର୍ଭାଇଭ୍ କରନ୍ତି, କିନ୍ତୁ ମୁଁ 7 ବର୍ଷ ହେଲାଣି ସର୍ଭାଇଭ୍ କରିଛି। ତେଣୁ ବହୁତ ଟିକେ ଆଜି କଷ୍ଟ ହେଉଛି। ଆଉ ଘରେ ଆଜି ଝିଅ ନାହିଁ, ଝିଅ ଯାଇଛି ତାର ମ୍ୟାଡ଼ମଙ୍କ ଘରେ, ସ୍କୁଲ ମ୍ୟାଡ଼ମ୍ ନା, ତାଙ୍କ ଘରେ ପୂଜା ହୁଏ, ଝିଅ ସବୁ ବର୍ଷ ବୁଝେ। ଆଉ ଏ ବର୍ଷ ବହୁତ ବିଜି ଥିଲା ତାର ଇଣ୍ଟରଭ୍ୟୁ ଗୁଡ଼ାକ ପାଇଁ, କିନ୍ତୁ ତା ମ୍ୟାଡ଼ମ୍ ବହୁତ କରିକି କାଲି ରାତିରେ କହିଲେ ଯିବାକୁ, ତ ଆଜି ସିଏ ଯାଇଛି। କିନ୍ତୁ ଦୁଇଥର ଫୋନ୍ କରିକି ମୋତେ ବୁଝି ସାରିଲାଣି, ମାମା ଖାଇଲଣି କି ନାହିଁ, କ'ଣ ଖାଇବି କ'ଣ ଖାଇବି ଏଇଆ ଭାବୁଛି। ହଜବେଣ୍ଡଙ୍କର ବି ଘରେ ଖାଇବାର ନାହିଁ, ତେଣୁ ଏବେ ଟିକେ ତରକାରୀ ବସେଇଛି, ଆଉ ଟିକେ ପୁରୀ କି ପରଟା କରିଦେବି। ଆଜି ବହୁତ ଇଚ୍ଛା ହେଉଛି ପୁରୀ ଖାଇବା ପାଇଁ। ଅଟା ଦଳି ଦେଇ ଯାଇଛି ଝିଅ, କରିବି, କରିକି ଖାଇବି। ତ ଏକା ଏକା ଇଚ୍ଛା ନହେଲେ ବି ଖାଇବାକୁ ପଡ଼ିବ, କାହିଁକିନା ତାପରେ ମେଡ଼ିସିନ ପୁଣି ଖାଇବାର ଅଛି। ତ ଚାଲନ୍ତୁ, ଯେଉଁମାନେ ବି ସାଙ୍ଗମାନେ ଦେଖୁଛନ୍ତି ନା ଭିଡ଼ିଓଟିକୁ, ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିବ ତ ସେୟାର କରିବେ, ଯେମିତିକା ଅନ୍ୟ କ୍ୟାନ୍ସର ପେସେଣ୍ଟ ମାନେ ଦେଖିପାରିବେ ଆଉ ସେମାନେ ବି ତାଙ୍କର ୱିଲ୍ ପାୱାରକୁ ଷ୍ଟ୍ରଙ୍ଗ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ମୋ ପେଜ୍କୁ ଫଲୋ କରିନାହାନ୍ତି ନା, ମୋର ଫେସବୁକ୍ ଆଉ ଇନଷ୍ଟାର ହେଉଛି ଜଲି କୁକମେଟ୍, ତ ପ୍ଲିଜ୍ ଫଲୋ କରିନେବେ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଉଣୀକୁ ଭଲ ପାଇବା ଦେଉଥିବେ। ରହୁଛି, ଜୟ ଜଗନ୍ନାଥ।